ସେ କେଉଁ ନେତା ନୁହନ୍ତି। ସିଏ ଆଜି ବିଜେପି, କାଲି ବିଜେଡ଼ି ଥିଲା, ଆଗରୁ ସେ କଂଗ୍ରେସ ଥିଲା। ମାନେ ଯେତେବେଳେ ସେ ଛତା ବଦଳ କରିବା ଛଡ଼ା ତାର କାମ କିଛି ନାହିଁ। ସେ ଏମିତି
କୋଉ ଗାଈର ଗୋବର?
ମାନେ ସେ ସବୁ ସମୟ ଏରକମ ଲୋକକୁ ଧମକେଇ ଚମକେଇକି କରାଏ କାମ। ଆଉ ତମ ରିଟେଲର ଯେତେବେଳେ ଚାଉଳ ଫାଉଳ ଯେତେବେଳେ ଲୋକ କେହି ଆସିଲେ, ତାକୁ କହିବ, ହେ ଆଜି ନେଟ୍ ନାହିଁ, ସେ ତମେ କାଲିକି ଆସ। ଇଏ ହଇରାଣ ହିଞ୍ଚନ ଛଡ଼ା ତାର କାମ କିଛି ନାହିଁ। ଲୋକକୁ ଧମକେଇବ, ମୁଁ ତା ସେ ରେସନ କାଟିଦେବି, ସେ କାହାର ଭତ୍ତା କାଟିଦେବି, ଏରକମ ଧମକେଇ ଧମକାକି ଗାଁର କିଛି ଲୋକକୁ ମାନେ ପଟେଇକି ରଖିଛି।
ଯୋଉ ଦଳ ଶାସନକୁ ଆସିଲା, ଶାସକ ଦଳକୁ ଯାଇକି ସେ ଗୋଟେ ଲୋକଙ୍କ ଉପରେ ଭୟଭୀତ
ସିଏ ଯେ ବାଟେ ହଉ ସେ ଗଳିଯିବ। ଶାସକ ଦଳ ଯିଏ ଆସିବ ମାନେ ସେ ଯାଇକି ତା ହାତରେ ନେଇ ପେଳେଇ ଗୋଡ଼ ହାତ ଧରି ଯେରକମ ଯାଇକି ସେ ପହଞ୍ଚି ଯାଇକି ସେ ତାର ଦଳର ସେ ପୁରା ମୁଖ୍ୟ ହେଇଯିବ।
ବିକାଶ କାର୍ଯ୍ୟରେ ସେ ଗୋଟେ ବାଧା ସୃଷ୍ଟି କରୁଛି।
ନିଶ୍ଚୟ ସେ ବିଷୟ ଏରକମ ଗୋଟେ କାମ ମୋର ଘରକୁ ଆସିଥିଲା ଲକ୍ଷେ ଟଙ୍କାର ଗୋଟେ, ସେ ଘେନୁକୁ ବିରୋଧ କରିକି ସେ କାମଟାକୁ ବନ୍ଦ କରି ରଖିଥିଲା।